ପ୍ରଥମ ପ୍ରଶ୍ନ, ଝିଅମାନଙ୍କର ଦୁଇ ଗୋଡ଼ ମଧ୍ୟରେ କ'ଣ ଥାଏ? ଉତ୍ତର ହେଉଛି ଆଣ୍ଠୁ। ପ୍ରଶ୍ନ ନମ୍ବର 2, ପୁଅମାନଙ୍କର କେଉଁ ଅଙ୍ଗ ଯାହା ଆବଶ୍ୟକତା ଅନୁଯାୟୀ ଛୋଟ ଏବଂ ବଡ଼ ହେବାକୁ ଲାଗେ? ଉତ୍ତର ହେଲା ଆଖିର ରେଟିନା। ପ୍ରଶ୍ନ ନମ୍ବର 3, ଘଷିବା ବେଳେ ଠିଆ ହୁଏ ଏବଂ ଛେପ ପକାଇଲେ ଭିତରକୁ ଯାଏ, ତାହା କ'ଣ? ଉତ୍ତର ହେଉଛି ସୂଞ୍ଚି ସୂତା। ପ୍ରଶ୍ନ ନମ୍ବର 4, କେଉଁ ସ୍ଥାନ ଯେଉଁଠି ଝିଅ ଏବଂ ପୁଅମାନଙ୍କ କେଶ କୁଞ୍ଚକୁଞ୍ଚିଆ ଥାଏ? ଏହାର ଉତ୍ତର ଆଫ୍ରିକା ଦେଶରେ। ପ୍ରଶ୍ନ ନମ୍ବର 5, ହେୟାର ଆଣ୍ଡ there ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର ଟି ପାର୍ଥକ୍ୟ ଅଛି। ପ୍ରଶ୍ନ ନମ୍ବର 6, ତାହା କ'ଣ ଯାହା ଆମେ କାଟିଥାଉ କିନ୍ତୁ ତାହା କେବେ ଖଣ୍ଡ ଖଣ୍ଡ ହୁଏ ନାହିଁ? ଏହାର ଉତ୍ତର ହେଉଛି ସମୟ। ପ୍ରଶ୍ନ ନମ୍ବର 7, 1947 ମସିହା 15 ତାରିଖ କେଉଁ ଦିନ ପଡ଼ିଥିଲା? ଏହାର ଉତ୍ତର ହେଉଛି ଶୁକ୍ରବାର। ପ୍ରଶ୍ନ ନମ୍ବର 8, କେଉଁ ମସିହାରେ ବିହାର ଏବଂ ଓଡ଼ିଶା ଅଲଗା ପ୍ରଦେଶରେ ବିଭକ୍ତ ହୋଇଥିଲେ? ଏହାର ଉତ୍ତର ହେଉଛି 1 ଏପ୍ରିଲ 1936ରେ। ପ୍ରଶ୍ନ ନମ୍ବର 9, ଆମ ରାଜ୍ୟ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ପ୍ରଫେସର ଗଣେଶୀ ଲାଲ। ପ୍ରଶ୍ନ ନମ୍ବର 10, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଜିଲ୍ଲାର ଅଟନ୍ତି? ଏହାର ଉତ୍ତର ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା।